ଡକ୍ଟର ପ୍ରଶାନ୍ତ ସାହୁ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। ଆଗକୁ G20 ଶିଖର ସମ୍ମିଳନୀ ମଧ୍ୟ ରହିଛି। ଏ ପରିପ୍ରସଙ୍ଗରେ ଯଦି ଆମେ ଦେଖିବା, ଯେଉଁଭଳି ଭାବେ ସ୍ଥିତି ରହୁଛି, ଦିଲ୍ଲୀରେ ଯେଉଁ ବୈଠକ ହେବାକୁ ଯାଉଛି, ଚୀନ ସହିତ ସମ୍ପର୍କ ବିଗିଡ଼ିଛି, ଆ ଭିତରେ ଆମେ ମହାକାଶରେ ଗୋଟେ ବଡ଼ ସଫଳତା ମଧ୍ୟ ସାଉଁଟିଛେ। ନୂଆ ପାର୍ଲାମେଣ୍ଟ ସେସନରେ ନୂଆ ପାର୍ଲାମେଣ୍ଟ ଭବନକୁ ଯିବା ପାଇଁ ମଧ୍ୟ ଗୋଟେ ଆରମ୍ଭ ହୋଇପାରେ, କାରଣ ପୂର୍ବରୁ ଠିକ୍ ସମୟ ଜୁଟି ନଥିଲା। ଏବଂ ଏସବୁ ଭିତରେ ଆଉ କିଛି ପ୍ରସଙ୍ଗ ମଧ୍ୟ ଯୋଡ଼ାଯାଉଛି, ଆଗୁଆ ନିର୍ବାଚନ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନର କଥା। ତ କେଉଁଠି ପ୍ରାସଙ୍ଗିକତା ଅଧିକ ଥିଲା ଭଳି ଆପଣଙ୍କୁ ଅନୁମାନ ହେଉଛି?
ଦେଖନ୍ତୁ, G20ର ମିଟିଂ ସହିତ ଯେଉଁ ସ୍ପେଶାଲ ସେସନ୍ ଡକା ହେଇଛି, ଅବଭିୟସଲି ତାର କିଛି ସମ୍ପର୍କ ନାହିଁ। ବାକି ମହାକାଶରେ ଯାହା ଆମେ ସକ୍ସେସ୍ ଗେନ୍ କଲେ, ଚନ୍ଦ୍ରୟାନ 3 ପହଞ୍ଚିଲା, ସେ ବିଷୟରେ ମଧ୍ୟ କିଛି ନୂଆ କଥା ଆଉ ଘଟିବାର ନାହିଁ। ଇନଫ୍ୟାକ୍ଟ ସେପ୍ଟେମ୍ବର 2ରେ ଆଦିତ୍ୟ L1 ମଧ୍ୟ ଯାଉଛି ସୂର୍ଯ୍ୟର ଇଏ ପର୍ଯ୍ୟବେକ୍ଷଣ କରିବା ପାଇଁ। ତେଣୁ ଯାହା ବର୍ତ୍ତମାନ ବିଭିନ୍ନ ନ୍ୟାସନାଲ ମିଡ଼ିଆରେ ଡିସ୍କସନ୍ ହେଉଛି, ଦୁଇଟା କଥା ପ୍ରୋବାବିଲିଟି ନେଇକି ଆସୁଛନ୍ତି। ଗୋଟେ ହେଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଯେଉଁଟାକି ପସିବିଲିଟି ଅଛି, କାହିଁକିନା 2018-19ରେ ଏ ବିଷୟରେ କନସଲଟେସନ୍ ପ୍ରୋସେସ୍ ଅଲମୋଷ୍ଟ ସରିଛି। ଲ କମିଶନ ବି କ୍ୱେଶ୍ଚନେୟାର ଜାରି କରିଥିଲା, ବିଭିନ୍ନ ଦଳ ଏବଂ ବିଭିନ୍ନ ରିଲିଜିୟସ୍ ଅର୍ଗାନାଇଜେସନ୍ ମାନଙ୍କ ସହିତ ଏ ବିଷୟରେ ଡିସ୍କସନ୍ ବି ସରିଥିଲା। ତେଣୁ probably that may be one of the important things. ଯେହେତୁ କିଛି ଡିକ୍ଲେୟାର କରାହେଇନି, ତେଣୁ ଆମେ କେବଳ ଗେସ୍ ୱାର୍କ କରିବା କଥା।
କରିବା କଥା।
ଆଉ ଗୋଟିଏ ହେଉଛି ଯେଉଁଟା ୱିମେନ୍ ରିଜର୍ଭେସନ୍ ବିଲ୍। ତେଣୁ ତା ସହିତ ୱିମେନ୍ ରିଜର୍ଭେସନ୍ ବିଲ୍ ଆସିବାର ମଧ୍ୟ ସମ୍ଭାବନା ଅଛି, କାହିଁକିନା ପ୍ରାୟ ଦେଖନ୍ତୁ, ଯଦି ଆପଣ ପଲିଟିକାଲ ପୋଜିସନ୍ ଦେଖିବେ, ତାହେଲେ ସବୁ ପଲିଟିକାଲ ପାର୍ଟି ଇନ୍ ପ୍ରିନ୍ସିପଲ୍ ଏଗ୍ରିଡ୍ ଯେ 33% ରିଜର୍ଭେସନ୍ ୱିମେନ୍ ମାନଙ୍କୁ ଦିଆଯାଉ in both parliament and assemblies. ଏଠି ସବୁ ଦଳର ପ୍ରତିନିଧି ଅଛନ୍ତି, ସମସ୍ତଙ୍କର ଅଫିସିଆଲ ଷ୍ଟାଣ୍ଡ ହେଉଛି ସେଇଆ। ଆଗ୍ରେସିଭଲି ପରସ୍ୟୁ ବୋଧେ ବିଜୁ ଜନତା ଦଳ କରିଛି ବିଭିନ୍ନ ସମୟରେ ଏଇ ଟପିକକୁ ନେଇକି ଇନ୍ ରିସେଣ୍ଟ ହିଷ୍ଟ୍ରି। ଆଗରୁ ତ ଅନ୍ୟମାନେ ମଧ୍ୟ କରିଛନ୍ତି, କଂଗ୍ରେସ, ବିଜେପି, କିନ୍ତୁ ଅଲ୍ଟିମେଟଲି ସେ ବିଲ୍ କେବେ ଆସିନାହିଁ ପାର୍ଲାମେଣ୍ଟକୁ। ଥରେ ଆସିଥିଲା, ସେ ବିଲ୍କୁ ଚିରି ଦେଇଥିଲେ ଶରଦ ଯାଦବ। ଆଉ ଥରେ ସେ ବିଲ୍ ଆସିକି ଖାଲି ଟେବୁଲ ହେଇକି ଚାଲିଗଲା ଲୋକସଭାରେ, ଲୋକସଭା ଡିଜଲ୍ଭ ହେଇଗଲା। ଏମିତି ବିଭିନ୍ନ ହିଷ୍ଟ୍ରି ତାର ଅଛି। ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଆସୁଛି women reservation bill till now, almost having 40 years of record of bill coming to the house and not getting passed ever. ତେଣୁ ଏଇଥରଟା ବୋଧେ ସେ ବିଷୟରେ ମଧ୍ୟ କିଛି ଡିସିସନ୍ ନିଆଯାଇପାରେ। ଯଦି ସେ ବିଲ୍ ଆସେ, ତାହେଲେ ଅବଭିୟସଲି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ତା ଦେହରେ କରିବାକୁ ପଡ଼ିବ। ଆଉ ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆସେ, ତା ଦେହରେ ମଧ୍ୟ ରିଲେଭେଣ୍ଟ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ। ତେଣୁ ଏଇ ଦୁଇଟା କଥାକୁ ଆମେ ଏକ୍ସପେକ୍ଟ କରୁଛୁ। ବାକି ସେ ଅଦର ଥିଙ୍ଗ ହେଲା, ଯେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାଣିବା ତାଙ୍କ ମାଇଣ୍ଡ କ'ଣ ସେ କରିବାକୁ ଚାହୁଁଛନ୍ତି, ଯେମିତି ସେ ବିଷୟରେ କିଛି ସଠିକ୍ ଭାବରେ କହିହୁଏ ନାହିଁ till the last time comes. ତେଣୁ ଆମେ ଦେଖିବା, ୱେଟ୍ କରିବା, ଆଉ ଦିନେ 2 ଦିନ ଭିତରେ ଆଉ କ'ଣ କ୍ଲାରିଟି ଆସୁଛି।
କିନ୍ତୁ 20 ଦିନ ତଳେ ଯେତେବେଳେ ମୌସୁମୀ ଅଧିବେଶନ ଶେଷ ହୋଇଛି, କ'ଣ ପ୍ରକୃତରେ ଏମିତି ଆବଶ୍ୟକତା ଉପୁଜୁଛି, କ'ଣ ପ୍ରକୃତରେ ଏମିତି ଗୋଟେ ସ୍ଥିତି ଉପୁଜୁଛି ଯେଉଁଥିପାଇଁ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଆଉ 5 ଦିନ ଅଧିବେଶନ?
ଆଉ ଗୋଟେ ମୁଁ ଆଡ୍ କରିବି, ଯଦି କିଛି ପିଓକେକୁ ନେଇ କିଛି ଷ୍ଟେପ୍ ନେବାର ଥାଏ, ମେ ବି ପଲିଟିକାଲ ସପୋର୍ଟ ରାଲି କରିବା ପାଇଁ କିଛି ଗୋଟେ କାମ ବି ହେଇପାରେ ବୋଲି ମୁଁ ଗେସ୍ କରୁଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏଇ ଯେଉଁ ସୁଯୋଗ ଯଦି ଆମେ ରିଲେଟ୍ କରିବା, ମାନେ ସ୍ୱତନ୍ତ୍ର ଅଧିବେଶନରେ ଧରନ୍ତୁ ଆଗୁଆ ନିର୍ବାଚନ ପାଇଁ ସରକାର ଯାଇପାରନ୍ତି, ହୁଏତ ପାର୍ଲାମେଣ୍ଟ ସେସନରେ ଘୋଷଣା କରିପାରନ୍ତି ସରକାର ଭଙ୍ଗ ପାଇଁ ନେଇ ମଧ୍ୟ, ତ ସେଇ ଅନୁପାତରେ ଓଡ଼ିଶାରେ ମଧ୍ୟ ସମାନୁପାତିକ ଗୋଟେ ପଦକ୍ଷେପ ହୁଏତ ଆସିପାରେ। ତେଣୁ ସଂଯୋଗ ବହୁତ ମାତ୍ରାରେ ସେଇ ଦିଗକୁ ମଧ୍ୟ ଇଙ୍ଗିତ କରୁଛି।
ନାଇଁ, ଦେଖନ୍ତୁ, ଦୁଇଟା କଥା। ଗୋଟେ କଥା ହେଲା, ଆପଣ ଯେଉଁ one nation one election topic ଯଦି ଆମେ ଡିସ୍କସନ୍ କରିବା, ତାହେଲେ ତା ପାଇଁ ଯେଉଁ ଯେଉଁ ଆମେଣ୍ଡମେଣ୍ଟର ଆବଶ୍ୟକତା ପଡ଼ିବ, ଯେମିତି ଆର୍ଟିକଲ 85 ଆମେଣ୍ଡ କରିବାକୁ ପଡ଼ିବ, 172 ଆମେଣ୍ଡ କରିବାକୁ ପଡ଼ିବ, 174 ଆମେଣ୍ଡ କରିବାକୁ ପଡ଼ିବ, 356 ଆମେଣ୍ଡ କରିବାକୁ ପଡ଼ିବ। ଏସବୁ ଆମେଣ୍ଡମେଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ବା ଏନଡିଏ ପାଖରେ ତ ମେଜରିଟି ନାହିଁ, ଲୋକସଭାରେ ବି ନାହିଁ, ରାଜ୍ୟସଭାରେ ବି ନାହିଁ। ତେଣୁ ସେଥିରେ ଅନ୍ୟ ପଲିଟିକାଲ ପାର୍ଟିର ସପୋର୍ଟ ଦରକାର ପଡ଼ିବ। ଯେଉଁମାନେ ଟ୍ରାଡିସନାଲି ବିୟଣ୍ଡ ଏନଡିଏ ବା ଆଉଟସାଇଡ୍ ଏନଡିଏ ଯେଉଁ ପାର୍ଟିମାନେ ଅଛନ୍ତି, ଯେମିତି ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କେସ୍ରେ ଯେମିତି ବିଜେଡ଼ି ହେଲା କି ଆମର ଯେଉଁ ଆନ୍ଧ୍ରପ୍ରଦେଶର ଜଗନ ରେଡ୍ଡୀଙ୍କ ପାର୍ଟି ହେଲା, ଏମାନେ ଯେମିତି ସପୋର୍ଟ କରି ଆସୁଛନ୍ତି, ତାଙ୍କ ସପୋର୍ଟ ହେଲେ ବି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାଇଁ ସେ ପ୍ରକାର ମେଜରିଟି ନାହିଁ। କଂଗ୍ରେସ ବା ଅନ୍ୟ ପଲିଟିକାଲ ପାର୍ଟିର ଯେଉଁ ଇଣ୍ଡିଆ ଆଲିଆନ୍ସ ହେଇଛି, ସେଥିରୁ ଥିବା ପାର୍ଟିର ମଧ୍ୟ ଆବଶ୍ୟକତା ପଡ଼ିବ। ତେଣୁ ମୋତେ ଲାଗୁଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବା ସେଇ ରିଲେଟେଡ୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆସିବାର କୌଣସି ଚାନ୍ସ ନାହିଁ, କାହିଁକିନା ଏମାନେ ତ ରାଜି ହେବେନି। ଠିକ୍ କି ଭୁଲ, that's different thing. One nation one election ହେଲେ ଭଲ ହେବ ଦେଶ ପାଇଁ, ଖରାପ ହେବ, that's different debate. କିନ୍ତୁ ଆଟଲିଷ୍ଟ ଏଇ ଇନିସିଏଟିଭରେ ଯେଉଁ ଅପୋଜିସନ୍, ଯେଉଁଟା ପଲିଟିକାଲ ଯେମିତି ପୋଲାରାଇଜେସନ୍ ହେଇଛି, ଆଟଲିଷ୍ଟ ଏମାନେ ସପୋର୍ଟ କରିବେ ନାହିଁ। ତେଣୁ ସେଇଟା ବିୟଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ, ଯଦି ଆମେ ୱିମେନ୍ ରିଜର୍ଭେସନ୍ ବିଲ୍ କଥା ଦେଖିବା, ଆପଣଙ୍କୁ ମୁଁ କହି ରଖି, ଏଥିରେ ସମାଜବାଦୀ ପାର୍ଟି ଏଗ୍ରି ହେବ ନାହିଁ।
ଏଥିରେ ଟିଏମସି ଏଗ୍ରିଡ୍ ହେବ ନାହିଁ, ଏଥିରେ ବିଭିନ୍ନ ପଲିଟିକାଲ ପାର୍ଟିଜ ମାନେ ଏଗ୍ରିଡ୍ ହେବେ ନାହିଁ। ତା ସହିତ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯେଉଁମାନେ ପବ୍ଲିକ ପୋଶ୍ଚରିଂ ନେଇଛନ୍ତି ଯେ ଆମେ ସପୋର୍ଟ କରିବୁ ବୋଲି, ଏମିତି ଆଗରୁ ବି ପବ୍ଲିକ ପୋଶ୍ଚରିଂ ନେଇଥିବା ଲୋକ ସପୋର୍ଟ କରିନାହାନ୍ତି ଠିକ୍ ଇଲେକ୍ସନ ସମୟରେ, ସରି, ବିଲ୍ ଆସିବା ସମୟରେ। ତେଣୁ ଏବେ ଯେଉଁମାନେ ସୋ କଲ୍ଡ ପଲିଟିକାଲ ପାର୍ଟି ମାନେ ପବ୍ଲିକ ପୋଶ୍ଚରିଂ ନେଉଛନ୍ତି ଯେ ଆମେ ସପୋର୍ଟ କରିବୁ, ସେମାନେ ବି ନ କରିପାରନ୍ତି। That is also another hypothetical possibility. ତେଣୁ ତା ପାଇଁ ବି ଯେଉଁ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ କନଷ୍ଟିଟ୍ୟୁସନରେ, ସେଥିପାଇଁ ମଧ୍ୟ ଏନଡିଏର ନାହିଁ କାପାସିଟି, ମେଜରିଟି କାପାସିଟି ନାହିଁ।
ସୁଯୋଗ
ମୋତେ କାହିଁକି ମୋ ମୁଣ୍ଡକୁ ବେଶୀ ଷ୍ଟ୍ରାଇକ୍ କରୁଛି, ଇଭିନ୍ ଯଦି ୟୁନିଫର୍ମ ସିଭିଲ୍ କୋଡ୍ କଥା କହିବେ, ତାହେଲେ ସେଇଟା ତ ତା ପାଇଁ ସପୋର୍ଟ ଗ୍ୟାଦର କରିହେବ ବା ଗାର୍ନର କରିହେବ। ଆଜି ଯେଉଁମାନେ ଦେଖିବେ, ଯେମିତି ଆମ୍ ଆଦମୀ ପାର୍ଟି ସପୋର୍ଟ କରିଛି, ଏକ୍ସେଟ୍ରା ଏକ୍ସେଟ୍ରା, ଯେଉଁ ଆଇଡ଼ିଆକୁ, ତାହେଲେ ସେଥିପାଇଁ ହୁଏତ ସପୋର୍ଟ ମିଳିପାରେ। That may be one of the things. କିନ୍ତୁ ସେଇଟା ବି ତ ନ୍ୟାଚୁରାଲ ସେସନରେ ଡକା ହେଇପାରିବ, ସେଥିପାଇଁ ସ୍ପେଶାଲ ସେସନ ଆବଶ୍ୟକତା ନାହିଁ।
ଆବଶ୍ୟକତା।
କିନ୍ତୁ ଯୋଉଟା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରୁଛି, ମୋତେ ଲାଗୁଛି before taking any military action in the POK, ମୋତେ ଲାଗୁଛି ଗୋଟେ ପଲିଟିକାଲ କନସେନ୍ସର ଆବଶ୍ୟକତା ଅଛି, ମେ ବି ଗୋଟେ ରେଜଲ୍ୟୁସନ୍ ପାସ୍ କରିବାର ଆବଶ୍ୟକତା ଅଛି। ଏଣ୍ଟାୟାର ଦେଶ ୟୁନାଇଟେଡ୍ ହେଇକି ଗୋଟେ କଥା କରି, ମାନେ ଯୁଦ୍ଧର ଡିକ୍ଲାରେସନ୍ କରାଯାଇପାରେ, ଯେମିତି ପିଓକେ ଆମର କମ୍ପ୍ଲିଟଲି ଇଣ୍ଡିଆର, ଯେମିତି 93ରେ ରେଜଲ୍ୟୁସନ୍ ପାସ୍ ହେଇଥିଲା, ସେମିତି ରେଜଲ୍ୟୁସନ୍ ପାସ୍ କରିବା ଇତ୍ୟାଦି ଇତ୍ୟାଦି।
ଗୋଟେ agenda ସ୍ଥିର
ସେଇ ପ୍ରକାରର ରେଫରେନ୍ସ କାହିଁକି ମୋ ମୁଣ୍ଡକୁ ଆସୁଛି, କାହିଁକିନା ବାକି କଥାର ଯେଉଁ ପଲିଟିକାଲ ପୋଲାରାଇଜେସନ୍ ଯେଉଁ ବର୍ତ୍ତମାନ କଣ୍ଟେକ୍ସଟ ଆମେ ଦେଖିବା, ସେ କଣ୍ଟେକ୍ସଟ ଦେଖିଲେ ମୋତେ କି ଆଉ କୌଣସି କଥା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରୁନାହିଁ ଯେ that may be a topic in this special session. Special session ଗୋଟେ ଡାକିବାର ଯେଉଁ ନିହାତି, ଆଉ ଯେଉଁଟା ଆପଣ ଆର୍ଲି ଇଲେକ୍ସନ୍ କଥା କହୁଛନ୍ତି, ଦେଖନ୍ତୁ, ଆର୍ଲି ଇଲେକ୍ସନ୍ ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହୁଏ, ଜରୁରୀ ନୁହେଁ ଯେ ଆସେମ୍ବଲି ଗୁଡ଼ାକ ଆର୍ଲି ଡିଜଲ୍ଭ କରିବାକୁ ପଡ଼ିବ। ଆସେମ୍ବଲିର ଯେଉଁ ଟେନ୍ୟୁର ଅଛି 5 ଇୟର୍ସ, ଯେଉଁଟା ଧରନ୍ତୁ ଏବେ ନଭେମ୍ବରରେ ଅଛି, ତାର ବଢ଼ା ବି ହେଇଯାଇପାରେ। ଯେଉଁଟା ଡ୍ୟୁ ଇଲେକ୍ସନ୍ ଯେଉଁ ଏପ୍ରିଲରେ ଅଛି, ସେଥିରେ ସବୁ ଇଲେକ୍ସନ୍ ହେଇପାରେ। ଯଦି ହବ, ତାହେଲେ ଯେଉଁମାନଙ୍କର ଆସେମ୍ବଲି ସେସନ୍ ଏବେ ସରୁଛି, I mean ଟେନ୍ୟୁର ସରୁଛି 5 ଇୟର, ସେମାନଙ୍କର ବଢ଼େଇକି ବି ଏପ୍ରିଲ ପର୍ଯ୍ୟନ୍ତ କରାଯାଇପାରେ। ତେଣୁ ଜରୁରୀ ନାହିଁ ଯେ ଆର୍ଲି ହବ ବୋଲି, ଆର୍ଲି ହେଇପାରେ, ନ ହେଇ ବି ପାରେ। କିନ୍ତୁ ତା ପାଇଁ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି, ତାହା ଆଗେ କାହିଁ? ଯେଉଁ ପଲିଟିକାଲ କନସେନ୍ସର ଆବଶ୍ୟକତା, ସେ କନସେନ୍ସସ୍ କାହିଁ? ସେକେଣ୍ଡଲି, ଯଦି ଏଇସବୁ ଜିନିଷକୁ, ଏଇ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ, ଏଇ ଯେଉଁ ବିଲ୍ ଆସିବ, ତାକୁ ପାସ୍ ହେଲା ପରେ ବି ଯଦି ପାର୍ଲାମେଣ୍ଟରେ, ସରି, I mean ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଏ ତାର ଯେଉଁ କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟିକୁ ନେଇକିରି, ଏବଂ ସୁପ୍ରିମକୋର୍ଟ ଯଦି ଷ୍ଟେ କରିଦିଏ, ତାହେଲେ ବି ତ ହବ ନାହିଁ। ତେଣୁ ୟା ପାଇଁ ଯେଉଁ ବିଗ୍ କନସେନ୍ସସର ଆବଶ୍ୟକତା ଅଛି, ସେ କନସେନ୍ସସ୍ ବର୍ତ୍ତମାନ ଇଣ୍ଡିଆନ ପଲିଟିରେ ନାହିଁ, ଇନକ୍ଲୁଡିଂ ଯେଉଁ ରିଦିମ୍ ଗଭର୍ଣ୍ଣମେଣ୍ଟ ଆଉ ସୁପ୍ରିମକୋର୍ଟ, ହାଇକୋର୍ଟ ୟା ଭିତରେ ଯେଉଁ ଗୋଟେ ରିଦିମ୍ ଦେଖାଯାଏ କେତେଟା ଇସ୍ୟୁରେ, ସେ ରିଦିମ୍ ମଧ୍ୟ ମୋତେ ଲାଗୁଛି it is completely missing. So therefore it is very difficult to say ଯେ ଏଇ ସବୁ ଜିନିଷ ଆସିବ। ମତେ କାହିଁକି ପିଓକେ କଥା ବେଶୀ ଷ୍ଟ୍ରାଇକ୍ କରୁଛି ମୁଁ।
ଓକେ, ପିଓକେ କୁ ଅଧିକ ପ୍ରାସଙ୍ଗିକତା ରଖୁଛନ୍ତି।
ମତେ strike
ଆଉ କିଛି ମଧ୍ୟ ପ୍ରାସଙ୍ଗିକତା ଆସୁଛି, ଆଉ କିଛି ମଧ୍ୟ ପ୍ରାସଙ୍ଗିକତା ଆସୁଛି। ହୁଏତ ତାହା କେତେ ଗୁରୁତ୍ୱପୂର୍ଣ୍ଣ ବା କେମିତି, ତା ମଧ୍ୟ ସମୟ ଆସିଲେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଚର୍ଚ୍ଚା ତ ଏଇ ଆଧାରରେ ମଧ୍ୟ ହେଉଛି ଯେ ଯେହେତୁ ଗଣେଶ ପୂଜାର ସମୟ ରହୁଛି, ତେଣୁ ନୂଆ ପାର୍ଲାମେଣ୍ଟକୁ ସିଫ୍ଟିଂର ଗୋଟେ ପବିତ୍ର ମୁହୂର୍ତ୍ତ ହୁଏତ ତିଆରି ହେଇପାରେ। ସେଥିପାଇଁ ଗୋଟେ ମୁଡ୍ ତିଆରି କରିବାର, ଗୋଟେ ଏଜେଣ୍ଡା ସ୍ଥିର କରିବାର ହୁଏତ ଏ 5 ଦିନିଆ ସେସନ ଭିତରେ ମଧ୍ୟ ତାକୁ ପ୍ରାସଙ୍ଗ ଦିଆଯାଇଥାଇପାରେ।
ନାଇଁ, ହେଲେ ବି କୌଣସି ଯଦି ବିଲ୍ ନ ଆସିବ, ଖାଲି ତ ନୂଆ ପାର୍ଲାମେଣ୍ଟ ବିଲ୍ଡିଂକୁ ଯିବା ପାଇଁ 5 ଦିନର ଆବଶ୍ୟକତା।